ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ସରକାରଙ୍କର ନୂଆ ସ୍କିମ୍ରେ କ'ଣ ହେବାକୁ ଯାଉଛି? ଆଜ୍ଞା ହଁ, ସରକାରଙ୍କର ଏହି ସ୍କିମ୍ରେ ଏତିକି ଦିନରେ ଡବଲ ହେବାକୁ ଯାଉଛି ଲକ୍ଷେ ଟଙ୍କା। 14 ଜୁଲାଇରୁ ଲଗାଇ ପାରିବେ ଏହି ପଇସା। ଏହାର ପୁରା ଭିଡ଼ିଓ ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ଘଣ୍ଟି ଦବାଇ ଦିଅନ୍ତୁ ଏବଂ ପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଗୋଟିଏ ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ତ କେବଳ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ସବୁଠାରୁ ଜରୁରୀ ହେଉଛି ପଇସାର ସଠିକ୍ ନିବେଶ କରିବା। କିଛି ଲୋକ ଅଲଗା ଅଲଗା ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ଜରିଆରେ ନିବେଶ କରନ୍ତି ତ ଆଉ କିଛି ଲୋକ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତି। ଏବେ ଏହି ସ୍କିମ୍ରେ କେଉଁଠି ରିସ୍କ ଅଧିକ ତ ଆଉ କେଉଁଠି ମୁନାଫା କମ୍। ଆପଣଙ୍କ ଏହି ଚିନ୍ତା ଦୂର କରିବା ପାଇଁ ଆମେ ଆପଣଙ୍କୁ କହିବୁ ସରକାରଙ୍କର ଏକ ନୂଆ ସ୍କିମ୍ ସମ୍ପର୍କରେ। ସରକାରଙ୍କର ଏହି ନୂଆ ସ୍କିମ୍ ଭାରତ ବଣ୍ଡ ଇଟିଏଫ୍ ର ଦ୍ୱିତୀୟ କିସ୍ତି 14 ଜୁଲାଇରେ ସବସ୍କ୍ରିପସନ୍ ପାଇଁ ଖୋଲିବ। ଏହା ଜରିଆରେ ସରକାର 14,000 କୋଟି ଟଙ୍କା ପର୍ଯ୍ୟନ୍ତ ଏକାଠି କରିବାର ଯୋଜନା ଅଛି। ଏହା ଦେଶର ପ୍ରଥମ କର୍ପୋରେଟ୍ ବଣ୍ଡ ଏକ୍ସଚେଞ୍ଜ ଫଣ୍ଡ। ଏଥିରେ ସର୍ବନିମ୍ନ ୟୁନିଟ୍ 1000 ଟଙ୍କା ରହିଛି। ଏଥିପାଇଁ ସବସ୍କ୍ରିପସନ୍ 17 ଜୁଲାଇରେ ବନ୍ଦ ହେବ। ଏହା ପୂର୍ବରୁ ଡିସେମ୍ବର 2019ରେ ଭାରତ ବଣ୍ଡ ଇଟିଏଫ୍ର ସିରିଜ୍ ଅଣାଯାଇଥିଲା। ଏହା ଜରିଆରେ 12,400 କୋଟି ଟଙ୍କା ଯୋଗାଡ଼ ହୋଇଥିଲା। ଇଟିଏଫ୍ ପାଇଁ ଏକ୍ସପେନ୍ସ ରେସିଓ ମଧ୍ୟ ଅନ୍ୟ ମ୍ୟୁଚୁଆଲ ଫଣ୍ଡ ତୁଳନାରେ ବହୁତ କମ୍ ହୋଇଥାଏ। ଏହା ମାତ୍ର 4005%। ଏଥିରେ ସେଫ୍ଟିରେ ପାରଦର୍ଶିତା ରହିଥାଏ। ଆସନ୍ତୁ ଏବେ ଜାଣିବା ଭାରତ ବଣ୍ଡ ଇଟିଏଫ୍ର ଖାସ୍ କଥା। ଏହା କୌଣସି ସିପିଏସ୍ଇ, ସିପିଏସ୍ୟୁ, ସିପିଏଫ୍ଆଇ କିମ୍ବା ଏକ୍ସଚେଞ୍ଜ ବଣ୍ଡରେ ଟ୍ରେଡିଂ ହୋଇପାରିବ। ସର୍ବନିମ୍ନ ୟୁନିଟ୍ ସାଇଜ୍ 1000 ଟଙ୍କା। ଟ୍ରାନ୍ସପାରେଣ୍ଟ ପୋର୍ଟଫୋଲିଓ। ପ୍ରତି ଇଟିଏଫ୍ର ଏକ ନିର୍ଦ୍ଧାରିତ ମ୍ୟାଚୁରିଟି ତାରିଖ ହେବ। ଉଭୟ ନୂଆ ସିରିଜ୍ ଏପ୍ରିଲ 2025 ଓ ଏପ୍ରିଲ 2031ରେ ମ୍ୟାଚୁରିଟି ହେବ। ଭାରତ bond ETF simple fixed income product। ଏଠାରେ ଜଣେ ହାରାହାରି ନିବେଶକ ପୁରା ଭରସା ସହିତ ନିଜ ପଇସା ରଖିପାରିବେ। ଏହାର ରିଟର୍ଣ୍ଣର ଅନୁମାନ ଲଗାଇବା ସହଜ। ଏଥିରେ ହେବାକୁ ଥିବା ଇନକମ୍ ଟ୍ୟାକ୍ସ ଫ୍ରି ହେବନି, କିନ୍ତୁ ଏଥିରେ ଇଣ୍ଡେକ୍ସେସନର ହେବାକୁ ଥିବା ବେନିଫିଟ୍ ମିଳିବ। ନୂଆ ଫଣ୍ଡରେ ରିଟେଲ ଇନଭେଷ୍ଟର 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ଯେଉଁ ନିବେଶକଙ୍କ ପାଖରେ ଡିମେଟ୍ ନାହିଁ, ସେମାନେ ଫଣ୍ଡସ୍ ଅଫ୍ ଫଣ୍ଡ ସ୍କିମ୍ ଜରିଆରେ ନିବେଶ କରିପାରିବେ। ଆସନ୍ତୁ ଏବେ ଜାଣିବା କେତେ ବର୍ଷରେ ପଇସା ହେବ ଦୁଇ ଗୁଣା। ଧରନ୍ତୁ ଆପଣ 1 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ସେଥିରେ 7.58% ଦରରେ ରିଟର୍ଣ୍ଣ ମିଳୁଛି। ତେବେ 10 ବର୍ଷରେ ଆପଣଙ୍କ ପଇସା ବୃଦ୍ଧି ପାଇ 2,07,642 ଟଙ୍କା ହୋଇଯିବ। ପରେ ଏଥିରେ ଆପଣଙ୍କୁ 7836 ଟଙ୍କା ଟ୍ୟାକ୍ସ ରୂପେ ପୈଠ କରିବାକୁ ହେବ। ଆପଣଙ୍କୁ 1,99,806 ଟଙ୍କା ମିଳିବ। ଏଥିପାଇଁ ଏକ୍ସପର୍ଟସ୍ ଭାରତ ବଣ୍ଡ ଇଟିଏଫ୍ ଟ୍ୟାକ୍ସ ଦୃଷ୍ଟିରୁ ଲମ୍ବା ଅବଧି ପାଇଁ ଅଧିକ ଲାଭଦାୟକ। ତ ଏହା ଥିଲା ଫ୍ରେଣ୍ଡସ୍, ଭାରତ ସରକାରଙ୍କର ଏହି ନୂଆ ସ୍କିମ୍ ବିଷୟରେ ସମ୍ପୂର୍ଣ୍ଣ ସୂଚନା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଯୋଜନାର ଲାଭ ଉଠାନ୍ତୁ। ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ଘଣ୍ଟି ଦବାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଏବଂ ଶେଷରେ ଆପଣଙ୍କୁ ଏତିକି କହିବି, ଏହି ସ୍କିମ୍ର ଲାଭ ନିଶ୍ଚୟ ଉଠାନ୍ତୁ, ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।